ତ ଆପଣମାନଙ୍କୁ ହସ୍ପିଟାଲ ଦେଖେଇଲି, ଅଟୋ ଷ୍ଟାଣ୍ଡ ବି ଦେଖେଇଲି, ଜଳେଶ୍ୱରରେ କେଉଁଠି ଆକ୍ରୋଶ ବିଲି ବି ଦେଖେଇଲି, ବହୁତ କିଛି ଦେଖେଇଲି। ଏବେ ଅଟୋ ଷ୍ଟାଣ୍ଡ ଦେଖେଇବି। ଆମର ଏଇଟା ଆମର କ'ଣ ଜାଣିନି, ୟାର ନାମଟା ଭୁଲି ଯାଇଛି। ୟାକୁ ଗଲେ କ'ଣ କୁହନ୍ତି ମୁଁ ବି ଭୁଲି ଯାଇଛି, ଗଲେ ଦେଖେଇବି ହେଲା। ତ ଏବେ ଆମେ ଆକ୍ରୋଶ ପିଇବା, ବାପା ଆଉ ମୁଁ କି ଆକ୍ରୋଶ ପିଇବା। ଏଟା ହେଉଛି ଆମର କଟକରୁ ନେଇ ଆସିଲେ। ଏବେ ଦୁଇ ଜଣ ବାପା ମୁଁ କି ଆକ୍ରୋଶ ପିଇକି ଆମେ ଘରକୁ ଯିବା। ଏବେ ଆମେ ଟ୍ରେନ୍ ଲାଇନ୍ ପାର କରିବା, ଦେଖନ୍ତୁ ହେଲା। ଠିକ୍ ଅଛି, ଦେଖନ୍ତୁ କେମିତି ଆମେ ପାର କରିବା। ଟ୍ରେନ୍ ଲାଇନ୍ ଗଲା ପରେ ଅଟୋରେ ବସିବା।
ତାହେଲେ ସେଇଠି ଥିଲା, ସେଇଠି ତ
ସେଇଠି ଅଛି। ଯଦି ମୁଁ କହୁଛି ଆଉ ଚାରିଟି ଏପଟକୁ ଦେଇଥିଲେ।
ଆମେ ଏବେ ଅଟୋ ଷ୍ଟାଣ୍ଡକୁ ଯାଉଛେ। ଅଟୋ ପାଇଲେ ଆମେ ଅଟୋରେ ବସିକି ଘରକୁ ଯିବା। ଓକେ, ଦେଖନ୍ତୁ ଆମେ ଟ୍ରେନ୍ ଲାଇନ୍ କେମିତି ପାର ହେଉଛୁ ହେଲା। ଲୋକମାନେ ସମସ୍ତେ ଭାଇମାନେ ଚାଲିଛନ୍ତି, ଆମେ ବି ଚାଲିଛେ। ଦେଖନ୍ତୁ ଏଇଟା ପଟରି, ଆମର ଟ୍ରେନ୍ ଲାଇନ୍ ପଟରି। ଠିକ୍ ଅଛି, ଫାଇନାଲି ଆମେ ଅଟୋ ଷ୍ଟାଣ୍ଡ ପହଞ୍ଚିଗଲେ। ତ ଏବେ ଅଟୋ ଷ୍ଟାଣ୍ଡରେ ଅଟୋ ଦେଖିବା କେଉଁଠି ଅଛି, କେଉଁଟା କେଉଁଠି ଯିବ। ତ ସେଇ ଅଟୋରେ ଆମେ ବସିକି ବାପା ଆଉ ମୁଁ କି ଯିବା ଘରକୁ ହେଲା। ଘରକୁ ଗଲା ପରେ ଖାଇସାରିକି ଗାଧେଇବା, ଗାଧେଇକି ଶୋଇବା। ତ ଆପଣମାନଙ୍କୁ ହସ୍ପିଟାଲ ଦେଖେଇଲି, ଅଟୋ ଷ୍ଟାଣ୍ଡ ବି ଦେଖେଇଲି, ଜଳେଶ୍ୱରରେ କେଉଁଠି ଆକ୍ରୋଶ ବିଲି ବି ଦେଖେଇଲି, ବହୁତ କିଛି ଦେଖେଇଲି। ଏବେ ଅଟୋ ଷ୍ଟାଣ୍ଡ ଦେଖେଇବି। ଆମର ଏଇଟା ଆମର କ'ଣ ଜାଣିନି, ୟାର ନାମଟା ଭୁଲି ଯାଇଛି। ୟାକୁ ଗଲେ କ'ଣ କୁହନ୍ତି ମୁଁ ବି ଭୁଲି ଯାଇଛି, ଗଲେ ଦେଖେଇବି ହେଲା। ଏବେ ଆମେ ଅଟୋ ଷ୍ଟାଣ୍ଡ ପାଖକୁ ଯାଉଛେ, ବାପା ଆଉ ମୁଁ କି ଯାଉଛେ ଅଟୋ ଷ୍ଟାଣ୍ଡ ପାଖକୁ। ଅଟୋ ଷ୍ଟାଣ୍ଡକୁ ଗଲା ପରେ ଆମେ ବାପା ମୋର କି ଅଟୋବାଲାକୁ ସେ ବାପା ପଚାରୁଛନ୍ତି ଯେ କେଉଁ ଅଟୋଟା ଯିବ, ମାନେ ଆମ ଘର ପାଖକୁ କେଉଁ ଅଟୋରେ ଯିବ ହେଲା। ଏବେ ବାପା ଅଟୋ ଗୋଟେ ମିଳିଲା, ସିଏ ଗୋଟେ ଅଟୋରେ ବସିବେ, ମୁଁ ଗୋଟେ ଅଟୋରେ ବସିବି। ଠିକ୍ ଅଛି, ସିଏ ହ୍ୱାଇଟ୍ କଲର୍ ଅଟୋରେ ବସିବେ, ମୁଁ ଏପଟ ଯେଉଁ ଗ୍ରୀନ୍ କଲର୍ ଅଟୋଟା ଅଛି ମୁଁ ଏଇ ଅଟୋରେ ବସିବି। ଦୁଇ ଜଣ ବସିବା, ଦୁଇ ଜଣ ବସିକି ପଳେଇବା ଆମେ। ଠିକ୍, ଫାଇନାଲି ଆମକୁ ଅଟୋ ମିଳିଗଲା। ମୁଁ ଅଟୋରେ ବି ବସି ସାରିଛି, ବାପା ବି ଅଟୋରେ ବସି ସାରିଛନ୍ତି। ସିଏ ଆଉ ଗୋଟେ ଅଟୋରେ ବସିକି ସେ ଆଗେ ବାହାରିକି ଚାଲିଗଲେଣି, ମୁଁ ପଛରେ ଅଛି। କାହିଁକିନା ଗୋଟେ ଅଟୋରେ ଜାଗା ହେଲାନି, ତ ଆଉ ଗୋଟେ ଅଟୋରେ ମୁଁ ବସିଗଲି। ନହେଲେ ଗୋଟେ ଅଟୋରେ ଆମେ ବାପା ଆଉ ମୋର କି ଯାଇଥାନ୍ତେ। ଠିକ୍ ଅଛି, ତ ଏବେ ରାସ୍ତାରେ ଚାଲିଛୁ ଆମେ।
ଆଉ ଦିଦିଙ୍କ ଦେହ
ଏବେ ଆମେ ଅଟୋରେ ବସିଗଲେ, ଘରକୁ ଯାଉଛୁ। ଦେଖନ୍ତୁ ଭାଇ,
ଅଛି ଆପଣଙ୍କର
ସେଠି ଅଛନ୍ତି।
ହଁ, ସେ
ତ ଅଟୋ ବି ପାଇଗଲେ, ବାପା ବି ପାଇଗଲେ। ବାପା ଅଲଗା ଅଟୋରେ ବସିଛନ୍ତି, ମୁଁ ଅଲଗା ଅଟୋରେ ବସିଛୁ। ଦୁଇ ଜଣ ଦୁଇଟା ଅଲଗା ଅଲଗା ଅଟୋରେ ବସିଛେ, ଘରକୁ ଏବେ ଯାଉଛେ, ରାସ୍ତାରେ ଅଛି ଦେଖନ୍ତୁ।
ହଁ, ଫୁଲ୍ ଗ୍ୟାରେଣ୍ଟି।
ଆଉ ମାଳକଥା ଆସିଲେ ଆଉ ମୁଁ ଫୋନ୍ କରିଥିଲି ଆଉ ଅଟୋରେ ବସିବାକୁ କେବେ ମୁଁ ଏଇଠି ଅଛି, ଯଦି ବାଇକ୍ କାହାର ବାଇକ୍ ପାଇଁ ମୁଁ ପଳେଇ ଯିବି, ନହେଲେ ଅଟୋରେ ଆସିଲେ ମୋତେ ନେଇଯିବ। ମୁଁ ସେ ନାଗି ଦେଖିବି ଟିକେ ଏଇଠି ଅଛନ୍ତି।
ଆଚ୍ଛା।
ଏଇପଟେ ଆମର ସୁବିଧା ଜଳେଶ୍ୱର।
ଜଳେଶ୍ୱରଟା ବହୁତ ଆପଣ ସୁବିଧା, ସବୁଆଡ଼କୁ କମ୍ୟୁନିକେସନ୍ ଅଛି ଆପଣଙ୍କର।
ସୁବିଧା ନା ହଁ।
ପଶ୍ଚିମ ଆଡ଼େ ଯାଆନ୍ତୁ ବା ଆରପୁର ଯାଆନ୍ତୁ, ସେଇଠି ଯାହା ଗଲେ ବି ଆପଣଙ୍କର ଇଏରେ ବାଇକ୍ର ଇଏ ଅଛି।
ନା, ପାଖାପାଖି ସେଇଠି ଆମର ଚାଲନ୍ତି ସ୍କୁଲ, ସାକ୍ଷରୀ ସ୍କୁଲ, ପାଟଣା ସ୍କୁଲ।
ହଁ, ସବୁଆଡ଼େ ସେଠି ବସ୍ କମ୍ୟୁନିକେସନ୍।
ଏବେ ଦେଖିପାରୁଥିବେ ରାସ୍ତା, ବିଲ କେମିତି ହେଇଛି। ଏଟା ଆମର ଯେଉଁ ପାଣି ପାଉଚ୍ ତିଆରି ହୁଏ, ପାଣି ବୋତଲ ତିଆରି ହୁଏ, ଏଇଠି ଆମର ଫ୍ୟାକ୍ଟ୍ରିଟା ଅଛି, ଏଇଠୁ ତିଆରି ହୁଏ ଜଳେଶ୍ୱରରୁ। ଯେତେବେଳେ ବି ଚାହିଁବେ ପାଣି ପାଉଚ୍ ନେବା ପାଇଁ, ତ ଏଇଠୁ ଆସିକି ଆରାମସେ ନେଇକି ଯାଇପାରିବେ, ଠିକ୍ ଅଛି। ଏସବୁ ଧାନ ଗଛ କେମିତି ହେଇଛି ଦେଖନ୍ତୁ, ମାନେ ରାସ୍ତା ପୁରା ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଲାଲି ଗୁଡ଼ି ପଡ଼ିଛି ଆଉ ଧାନ ବିଲ ହେଇଛି। ଆମର ଧାନ ବି ପାକିଗଲାଣି, ତାକୁ କାଟିବା ପାଇଁ ବି ଟାଇମ୍ ହେଇଗଲାଣି ତାକୁ।
ହଁ, ଏଇ ଜଳଧାନ, ଜଳଧାନ, ସେଟା ହାଇ ୟିଲ୍ଡିଂର।
ନା, ଜଳ ଧାନ, ଜଳ ଧାନ ସିଜନ, ଜଳ ଧାନ ସିଜନ। ବାସ୍ ବାସ୍, ଦାଦାଙ୍କୁ ସାଙ୍ଗେ ସାଙ୍ଗେ ଦେଖାଇ
ଆଜ୍ଞା।
ଏଇ ହାଟ ପାଖରେ ସେ ଯାଇଥିଲେ ବାଇକ୍।
ସ୍କୁଲ ଦେଖନ୍ତୁ ଆପଣଙ୍କ ସ୍କୁଲ ବର୍ତ୍ତମାନ ଏଟା 5T ହେଇଗଲା।
ପୁରା ପୁରା
ତା ସ୍କୁଲଟା ବର୍ତ୍ତମାନ ଏଠି ସିଫ୍ଟ ହେଇଛି।
ହାଇସ୍କୁଲ।
ହଁ, 5T ହେଇଛି।
ହଁ,
ବହୁତ ବଢ଼ିଆ ବିଲ୍ଡିଂ ଫିଲ୍ଡିଂ ଆସିବ, ବଢ଼ିଆ ହେଇଛି।
ସବୁ ନୂଆ ନୂଆ ହେଇଛି।
ଆଉ ମୋର ଯୋଉ ଆଶା କାମ ହେଉଛି, ମୋର ଠିକାଦାରୀ କାମ ତ ସେଇଥିରେ ଲାଗିବ।
ଠାକୁର ମଉସା ଚାଲି ଯାଇଛନ୍ତି ବୋଧେ କାହା ବାଇକ୍।
ଆଜ୍ଞା।
ମୁଁ ଏଇ ବସିଥିଲେ ଦୋକାନ ଫୋକାନରେ ବସିଥାନ୍ତେ, ଚାଲି ଯାଇଛନ୍ତି।
ହଁ, ଆଚ୍ଛା, ହଉ, ଏଇଠି। ହଉ ଭାଉଜ, ରହିଲି। ହଉ, ହଁ, ନମସ୍କାର।
ଆଜ୍ଞା, ନମସ୍କାର। ହେ ପ୍ରମିଳା ଦିଦି, ଟିକେ ଟିକେ ଟିକେ।
ଟିକେ ଠିଆ କରି।
ନା ନା, ନୁହନ୍ତି ନୁହନ୍ତି, ଚାଲନ୍ତୁ। ହଁ, ରହୁଛି ରହୁଛି। ହେ ହେ, ଆମେ ସେ ପ୍ରମିଳା ଦିଦି କଣ ଦେଖିଥିଲି, ସେ ବି ଚିହ୍ନନ୍ତି। ମୁଁ ଏଇ ସ୍କୁଲରେ ଥିଲି ତ।
ଭାଇ, ଆପଣମାନେ ବି ଦେଖିଲେ କେମିତି ରାସ୍ତା ହେଇଛି, ରାସ୍ତାର ବିଲ, ଧାନ ବିଲ ସବୁ କିଛି ଦେଖିଲେ। ଆଉ ଆମର ସ୍କୁଲ ବି ରାସ୍ତାରେ ପଡ଼ିଲା, ଦେଖିଲେ। ଭାଇମାନେ ବି କେମିତି ମିସ୍ତ୍ରୀ ମାନେ ରୋଡ଼ କାଟୁଥିଲେ, ସବୁ ଦେଖିଲେ କେମିତି ରାସ୍ତାରେ ବସିକି। ତ ସବୁ କିଛି ମାନେ ଗାଁରେ ରହିବା ମଜା ଅଲଗା, କାହିଁକିନା ବାହାରେ ରହିକି ତ ବହୁତ କିଛି ଇଏ ମିଳିବେ, ଫିର୍ ବି ଗାଁରେ ରହିକି ବହୁତ କିଛି ମଜା ମିଳିଥାଏ। କାହିଁକିନା ସେଥିପାଇଁ ମୁଁ ଭାବିଲି କି ଗାଁରେ ବି ଭିଡ଼ିଓ ବନେଇବି କିଛି, ତ ସେଥିପାଇଁ ଗାଁରେ ବି ଭିଡ଼ିଓ ବନେଇ ଦେଉଛି। ଏଠି ଆମର ରାସ୍ତା ବି ଦେଖିଲେ, ସ୍କୁଲ ବି ଦେଖିଲେ, ବହୁତ କିଛି ଜିନିଷ ବି ଦେଖିବା ପାଇଁ ପାଇଲେ ରାସ୍ତାରେ ଆସିଲା ବେଳେ। ଏମିତି ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିଥାଏ ରାସ୍ତାରେ ହେଲା।
ଚିହ୍ନା ଚିହ୍ନା ଲାଗୁଛି, ଜାଣିପାରୁନି, ମୁଁ ଜାଣିପାରୁନି। ବାକି ଶ୍ରେଣୀ ଘର କାହା ଘର? ଆଚ୍ଛା, ସନ୍ଧ୍ୟା ରବି ମରି ଦେବୀ ଦତ୍ତ। ମୁଁ ତ ଜାଣିନି, ମୁଁ ତ ବାହାରେ ଅଛି। ଆଉ ଏବେ କୋଉଠି ଅଛନ୍ତି? ପଞ୍ଚମୁଖୀ। ହଁ, ବହୁତ ବଢିଆ।
ତ ଫାଇନାଲି ଆମେ ଅଟୋରେ ବସିଛେ, ଘର ପହଞ୍ଚିନି, ଆହୁରି 2-3 କିଲୋମିଟର ଅଛି ଘରକୁ ପହଞ୍ଚିବା ପାଇଁ। ରାସ୍ତା ବହୁତ ଖରାପ ଅଛି, ତ ସେଥିପାଇଁ ଧୀରେ ଧୀରେ ଅଟୋରେ ଚାଲିଛି। ତ ହସ୍ପିଟାଲରେ ବି ଗୋଡ଼ ଦେଖେଇଲି, ଚେକଅପ୍ କଲି, ଶତାବରୀ ବି ଆଣିଲି ପେଟ ଥଣ୍ଡା କରିବା ପାଇଁ। ତ ବାପା ଆଗରେ ଯାଇଛନ୍ତି, ମୁଁ ପଛରେ ଅଛି। ଗଲା ପରେ ଆପଣଙ୍କୁ ବହୁତ କିଛି ଦେଖେଇବି, ଠିକ୍ ଅଛି। ଭାଇମାନେ, ଆପଣମାନେ ଦେଖିଲେ ବି ରାସ୍ତାରେ କେମିତି ସ୍କୁଲ, ନଦୀ ସବୁ କିଛି ଦେଖିବା ପାଇଁ ପାଇଲେ ନା। ସ୍କୁଲ, ନଦୀ, ଲୋକମାନଙ୍କୁ, ଭାଇ ମାନେ ଛୋଟ ପିଲା କତରୁ ବଡ଼ ପିଲା ଯାଏଁ। ସ୍କୁଲ ବି ବହୁତ ବଡ଼ ସ୍କୁଲ ବି ଦେଖିଲେ, ହାଇ ସ୍କୁଲ ଦେଖିଲେ, ୟୁପି ସ୍କୁଲ ବି ଦେଖିଲେ। ଆଉ ରାସ୍ତାରେ ବି ମୁଁ ଯାଉଛି, ଶତାବରୀ ନେଇକି ବି ଯାଉଛି। ଆପଣମାନେ ଦେଖୁଛନ୍ତି କେମିତି ଅଟୋରେ ଧରିକି ବସିଛି ବି। ତ ବହୁତ କିଛି ରାସ୍ତାରେ ଯିବାବେଳେ ବହୁତ କିଛି ଦେଖିବା ପାଇଁ ମିଳିଥାଏ, ବୁଝିଲେ ନା। ତ ଆହୁରି କିଛି ଦେଖିବା ପାଇଁ ମିଳିବ, କାହିଁକିନା ବହୁତ ଦୂରକୁ ଗଲେ ମାନେ ବହୁତ ଭଲ ଭଲ ଜିନିଷ ମିଳିବ, ଠିକ୍ ଅଛି। ମୁଁ ତ ଦୂରକୁ ଯାଇନାହିଁ, ହସ୍ପିଟାଲ ଯାଇଥିଲି, ଜଳେଶ୍ୱର ହସ୍ପିଟାଲ ଯାଇଥିଲି। ତ ସେଇ ଭିଡ଼ିଓଟା ମୁଁ ଭାବିଲି ଅପଲୋଡ଼ କରିଦେବି, ତ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରୁଛି। ମାନେ ଅପଲୋଡ଼ କରିସାରିଲା ପରେ ଆପଣମାନେ ଦେଖିବେ, କମେଣ୍ଟ କରି କହିବେ କେମିତି ଲାଗୁଛି, କେମିତି ହେଇଛି, ସବୁକିଛି କହିବେ, ଠିକ୍ ଅଛି, ଏ ଭିଡ଼ିଓରେ। ଏବେ ଏଇଠି ଆମର ଭାଇ ଜଣେ ଅଟୋ ଉପରକୁ ଚଢ଼ିଗଲେ କେମିତି ଦେଖନ୍ତୁ, ମାନେ ସାଇଡ଼୍ରେ ଠିଆ ହେଇଥିଲେ, ଏବେ ଓହ୍ଲିଗଲେ, କାହିଁକିନା ସେ କାମକୁ ଆସିଛନ୍ତି, ଟ୍ରାକ୍ଟର ଲୋଡ଼୍ କରିବେ, ସେଥିପାଇଁ ସେ ଏଇଠି ଓହ୍ଲି ପଡ଼ିଲେ, ଠିକ୍ ଅଛି। ତ ଏବେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଘରକୁ ଯିବା ପାଇଁ ପଡ଼ିବ, ରାସ୍ତାରେ ଅଛୁ ଏବେ। ହେଲେଣି, ଠିକ୍ ଅଛି। ତ ମୁଁ ଏବେ ଘରେ ପହଞ୍ଚିଗଲି ଆଉ ଅଟୋରୁ ବି ଓହ୍ଲେଇ ପଡ଼ିଲି। ତ ଭାଇଙ୍କୁ ପଚାରି ଘରେ ପହଞ୍ଚିଗଲି, ଏବେ ଓହ୍ଲେଇ ପଡ଼ିଲି। ଭାଇଙ୍କୁ ପଚାରିବି କି ଅନଲାଇନ୍ ହେବ ନା ନାହିଁ। ଏବେ ଭାଇଙ୍କୁ ପଚାରିବି ଅନଲାଇନ୍ ହେବ ନା ନାହିଁ, କାହିଁକିନା ମୋ ପାଖରେ କ୍ୟାସ୍ ନଥିଲା, ବାପାଙ୍କ ପାଖରେ କ୍ୟାସ୍ ଥିଲା। ତ ମୁଁ ଅନଲାଇନ୍ ତାଙ୍କୁ ପଚାରିଦେଲି, ତ ଅନଲାଇନ୍ ହେବ କହିଲେ। ତ ବାପା ଆସିଗଲେ, ତାଙ୍କୁ କ୍ୟାସ୍ ଦେଇଦେଲେ, ଠିକ୍ ଅଛି। ତ ଏବେ ଅଟୋରୁ ଓହ୍ଲେଇ ପଡ଼ିଲେ, ଅଟୋରୁ ଓହ୍ଲେଇକି ଆମେ ଘରକୁ ଯାଉଛୁ, ବାପା ଆଉ ମୋର କି ଘରକୁ ଯାଉଛୁ। ଘରକୁ ଗଲା ପରେ ଗାଧେଇକି ଖାଇକି ଶୋଇବା। ଆଉ ବହୁତ ପରିଶ୍ରମ ହେଇଗଲାଣି ଆଜି। ତ ଘରକୁ ଗଲା ପରେ ଆଉ ସବୁ କିଛି ଦେଖେଇବି। ଏବେ ଆମର ଯେଉଁ ରାସ୍ତାଟା ଅଛି ଆମ ଘରକୁ ଯିବା ପାଇଁ ରାସ୍ତାଟା, ସେଇ ରାସ୍ତାରେ ଏବେ ଆମେ ଚାଲିଛୁ ହେଲା, ଦେଖନ୍ତୁ ଭଲ। ତ ଏବେ ଆମେ ଘରକୁ ଚାଲିଛେ, ଦେଖନ୍ତୁ ରାସ୍ତା କେମିତି ପୁରା ହେଇଛି ଦେଖନ୍ତୁ। ବାପା ଚାଲିଛନ୍ତି, ମୁଁ ବି ଚାଲିଛି, ଦୁଇ ଜଣ ଚାଲିଛେ। ଏବେ ଆମେ ଘର ପହଞ୍ଚିଗଲେଣି, ତ ଘର ପାଖ ଆସିଗଲାଣି ବି, ଘର ଗଲେ ବସିବି ଆଉ। ତ ଦେଖନ୍ତୁ ଏବେ ଆମ ଘର ଦେଖାଉଛି ହେଲା ଆପଣମାନଙ୍କୁ। ଭାଇ ମାନେ, ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି ଆଜି, ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ଆମ ଘର।
ଏଇଟା କିସରେ ବା?
ଶତାବରୀ। ତ ଆପଣମାନଙ୍କୁ ଆମ ଘର ଦେଖେଇଲି, ପାକା ଘର ବି ହେଉଛି, ତିଆରି ହେଉଛି, ଅଧା ହେଇକି ଅଛି, ଅଧା ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ। ତ ଏବେ ରଖୁଛି, ବାଇ। ଘର ପହଞ୍ଚିଗଲି, ବାଇ, ଟାଟା, ଜୟ ଜଗନ୍ନାଥ।